ଓ କି ବର୍ଷା!
ବର୍ଷା! କିଏ କହେ ଶ୍ରାବଣ ଆସିଲେ ବର୍ଷା ଆସେ, କିଏ କହେ ବୈଶାଖ ପରେ ପରେ ବର୍ଷା ଆସେ, କିନ୍ତୁ ମୁଁ କହେ ମାଟି କାନ୍ଦିଲେ ବର୍ଷା ଆସେ, ଆକାଶ ଫାଟିଲେ ବର୍ଷା ଆସେ। ଏ ବର୍ଷା, ଏ ବର୍ଷା ତାରା ଆଖିର top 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 ଲୁହ।
ହଁ ଗୁରୁ, କଲେଜ ଛୁଟି ହେଲେ ବର୍ଷା ଆସେ, ସ୍କୁଟି ବାଲି ସ୍କୁଟି ବାଲି ବର୍ଷା। ବୁଝିଲ ଗୁରୁ, ରାମ ସାହୁର ମଝିଆ ଝିଅ ଏଥର +3 ଫାର୍ଷ୍ଟ ଇୟର।
ବୁଝିଲୁ ଭାଇ, ବର୍ଷା ଆସିଲେ ମୋ ସୁମି ମତେ ଖୋଜେ। ଆଉ ଗୋଟେ କଥା ଜାଣିଛୁ ଭାଇ, ବର୍ଷାରେ ଭିଜିଗଲା ପରେ ପ୍ରେମିକା ମାନଙ୍କ ଦେହର ବାସ୍ନା ଗୋଟେ ଅଲଗା ଅଲଗା ବାସେ।
କେମିତି କେମିତି?
ଚିକେନ ତରକାରୀ, ମଟନ ବିରିୟାନୀ, ନହେଲେ ପାଚିଲା ଆମ୍ବ।
ଦେଖ ସମୀର, ସେମିତି କହି ବଡିକି ଚାର୍ଜ କରନା କହିଦଉଛି। ଆରେ ଭାଇ, ତୋର ସିନା ପ୍ରେମିକା ଅଛି, ରାତି କାଟିବା ପାଇଁ ସାଥୀ ଅଛି, ହେଲେ ଆମେ ଗୁରୁ ଇଏ ଆମେ ପୁରା ଫାଙ୍କା।
ଦାଉଦ,
ଆରେ କିଏ କହିଲା? ଆମର ବି ସାଥୀ ଅଛି, ଆମ ବର୍ଷା ରାତିର ସାଥୀ।
ଗୁରୁ, କିଏ କିଏ ଆମ ସାଥୀ?
ଏଇ ମଦ, ଏଇ ମଦ ହଉଛି ଆମ ବର୍ଷା ରାତିର ସାଥୀ।
ଗୁରୁ,
ଗୋଟେ ପିଲା କାନ୍ଦ ଶୁଭୁଛି। ହଁ ତ, ଗୋଟେ ପିଲା କୋଉଠି କାନ୍ଦୁଛି।
ଚୁପ୍! ମଦ ସାଙ୍ଗରେ ମେଘଟା ପହଞ୍ଚ ହେଇଗଲା ବୋଧେ।
ଦାଉଦ,
ନିଶାଟା ତତେ ଜୋର ଧରିଲାଣି ଆଉ।
ଏ ଦାଉଦ,
ଆରେ ଅନ୍ଧାର ରାତିକି ବର୍ଷା, ନିରଳା ଜାଗା, ପିଲା କୁଆଡୁ ଆସିବେ? ହେ।
ତାମାନେ ମୁଁ ମିଛ କହୁଛି? ଆଉ ତମେ ଦି ଜଣ ବି ଶୁଣୁନ।
ଓ।
ଆରେ ତମେ ଦି ଜଣ ବି ଶୁଣ।
ଗୁରୁ, ଗୋଟେ କଅଁଳିଆ ପିଲାର କାନ୍ଦ ଶୁଭୁଛି।
ବେ ନାଇଁ, ସେଇଟା ପିଲା ନୁହଁ, ପିଲା ନୁହଁ, ସେଇଟା ନିଶ୍ଚୟ କୋଉ ଅଭିଶପ୍ତ ଜରାୟୁର ରିଜେକ୍ଟେଡ ଫାଇନାଲ ରେଜଲ୍ଟ,
ଗୁରୁ,
ଭାଇ,
ତରବରିଆ ପ୍ରଣୟର ଅନୱାଣ୍ଟେଡ ପ୍ରଡକ୍ଟ, ଟାଇମ ପାସର ଅଭିଶାପ, ନାଇଁ ତ ନିଜକୁ ସତୀ ବୋଲି ପ୍ରମାଣିତ କରିବାର କୋଉ ବେଶ୍ୟାର ଶେଷ ସିଦ୍ଧାନ୍ତ। ଦାଉଦ, କମାନ।
ଭାଇ ଶୁଣ। ଏ ଦାଉଦ, ଆରେ ରହ। ଏ ଭଗବାନ, ଭାଇ ସାମ୍ନା ଯେମିତି କେହି ନ ପଡନ୍ତୁ, ତା ନହେଲେ ସତକୁ ସତ ସେ ମଣିଷ ରାକ୍ଷସ ପାଲଟିଯିବ, ରାକ୍ଷସ ହେଇଯିବ ସେ।
ତୋର ଆଜି ମରିବାଟା ଫାଇନାଲ। କହ କହ, ସେ କଣ ଛୁଆଟାକୁ ମନ୍ଦିର ବେଢ଼ାରେ ଶୁଆଇ ଦେଇ ଆମେ କୁଆଡ଼େ ପଳେଇ ଯାଉଥିଲୁ? କୁଆଡ଼େ ପଳେଇ ଯାଉଥିଲୁ?
ତା ଛଡା ମୋର ଆଉ କିଛି ଉପାୟ ନଥିଲା।
ଉପାୟ ନଥିଲା? ଆଲୋ, ପ୍ରେମିକ ପାଖରେ ଶୋଇଲା ବେଳେ ଗର୍ଭ ନିରୋଧକ ବ୍ୟବହାର କରିବା ପାଇଁ ପାଖରେ ପଇସା ନଥିଲା? ନା ନା, ନାରୀ ପୁରୁଷର ମିଳନରେ ପିଲା ହୁଏ ବୋଲି ମନେ ନଥିଲା?
ଶୁଣ, ଏଠି ଯୋଉଭଳି ଭାବେ ତମେ ପିଲାଟାକୁ ଛାଡି ଚାଲି ଯାଉଛ, କଣ ହବ ତାର ଅବସ୍ଥା?
କାନ୍ଦିବ ସେ। ହାତ ଗୋଡ଼ ଛାଟି ଖୁବ ଜୋରରେ କାନ୍ଦିବ ସେ। ତାପରେ ତା ତଣ୍ଟି ଶୁଖିଯିବ, ଧୀରେ ଧୀରେ ତା କାନ୍ଦ କମି ଆସିବ, ଆଉ ତାର କେଇଟା ମିନିଟ ପରେ ସେ ଛୁଆଟା ମରିଯିବ। ଏଇ, ଆଉ ତାପରେ ଭୋକିଲା ଶିଆଳ କୁକୁର ମାନେ ତା କଣ ଶବଟାକୁ ଝୁଣି ଝୁଣି ଖାଇଯିବେ। ଆଉ ଯଦି ବା ସେ ବଞ୍ଚିଯାଏ, ହ୍ୟାଲୋ, ଏ ଦୁନିଆରେ ଥିବା ଜାରଜ ମାନଙ୍କ ସଂଖ୍ୟାରେ ଆଉ ଗୋଟାଏ ସଂଖ୍ୟା ଯୋଡ଼ି ହେଇଯିବ। ହ୍ୟାଲୋ, ସେ ବି ପାଲଟି ଯିବ ଏ ସମାଜ ପାଇଁ ଗୋଟାଏ ଘୃଣ୍ୟ ନିନ୍ଦନୀୟ ଜାରଜ ସନ୍ତାନ।
ନାଇଁ, ମତେ ଛାଡ଼ି ଦିଅ। ଏ କଥା ଯଦି ଗାଁ ଲୋକେ ଜାଣିବେ ତାହେଲେ ମୁଁ ବଦନାମ ହେଇଯିବି।
ବଦନାମ? ହ୍ୟାଲୋ, ପାପ କରିବୁ ତୁ ଆଉ ପରିଣାମ ଭୋଗିବ ସେ ଛୁଆ। ହ୍ୟାଲୋ, ଦେହର ଭୋକ ମେଣ୍ଟେଇବୁ ତୁ, ହେଲେ ପେଟର ଭୋକ ମାରିବା ପାଇଁ ରାସ୍ତା କଡ଼ରେ ବୁଲିବ ସେ ଛୁଆ। ଏ ହ୍ୟାଲୋ, ଖଣ୍ଡେ ଲାଇଫ ସାବୁନ ଆଉ ବାଲ୍ଟିଏ ପାଣିରେ ସତୀ ହେଇଯିବୁ ତୁ, ହେଲେ ସାରା ଜୀବନ, ସାରା ଜୀବନ ଜର ଜର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଗୁମୁରି ଗୁମୁରି କାନ୍ଦିବ ସେ ଛୁଆ। ନାଇଁ ଲୋ, ତୋ ପରି ଝିଅକୁ ଆଜି ଜୀବନରୁ ମାରି ମା ନାଁରେ ଲାଗୁଥିବା ସବୁ କଳଙ୍କକୁ ମୁଁ ଧୋଇଦେବି, ମାରିଦେବି ତତେ।
ଭାଇ, ଛାଡ଼ିଦେ ଭାଇ, ସେ ଲେଡିଜ।
ମରିଯିବ ସେ। ଛି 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 ଛି, ଏତେ ତଳକୁ ଖସିଗଲୁ ତୁ, ଏତେ ହୀନ ହେଇଗଲୁ ତୁ। ଆରେ, ଗୋଟେ ବଢିଲା ଝିଅକୁ ଏମିତି ହାତ ଉଠେଇ ମାରି ପାରୁଛୁ କେମିତି?
ଏଇଟା ବଢିଲା ଝିଅ ନୁହଁ, ଏଇଟା ଗୋଟାଏ ବଢିଲା ବିଷ ନଈ। ଏଇଟା ସମାଜରେ ରହିଲେ ଏ ସାରା ସମାଜଟା ବିଷାକ୍ତ ହେଇଯିବ। ଏଇଟାକୁ ଆଜି ଜୀବନରୁ ଶେଷ କରିଦେବି।
ଏ ରହ, ତୁ ପୁରୁଷ ନା?
ନା, ମହାପୁରୁଷ।
ଆଉ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ।
ଏ, ଯୋଉ ପୁରୁଷ ମା ଭଉଣୀ ସମ୍ମାନ ଦେଇ ଶିଖିନି, ସେଇଟା ଗୋଟେ ଅଣପୁରୁଷ।
ଏ ବୁଢା,
ତା ଛଡ଼ା ତୁ କେମିତି ମା ଭଉଣୀ ସମ୍ମାନ ଦେଇ ଶିଖିବୁ? ଆରେ, ତୋର ତ ମା ଭଉଣୀର ପରିଚୟ ହିଁ ନାହିଁ।
ଏଇ ଚୁପ୍ ହେଇଯା କହୁଛେ।
ସାର୍, ଦୟାକରି ଆଉ କିଛି କୁହନ୍ତୁନି, କଥାଟା ଆଗକୁ ନ ବଢେଇ ଆପଣ ଯାଆନ୍ତୁ ଏଠୁ ସାର୍, ଯାଆନ୍ତୁ।
ଆରେ, ଯାହାର ବାପା ମାର ପରିଚୟ ନାହିଁ, ଯେ ବାପା ମା ଭାଇ ଭଉଣୀର ପରିଚୟ ଜାଣିନି, ସେ କେମିତି ଜାଣିବ ନାରୀ କଣ, ନାରୀ କେମିତି ସମ୍ମାନ ଦିଆଯାଏ?
ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ସାର୍।
ସେଇଥିପାଇଁ ତତେ ସମସ୍ତେ କହନ୍ତି ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ, ଜାରଜ, ଜାରଜ।
ତୁ ମଲୁରେ ଶଳା ବୁଢା।
ରହ ଭାଇ।
ଆରେ ଆରେ, ତୁ ଏ ବୁଢାଟା ଉପରକୁ ହାତ ଉଠେଇ ଦେଲୁ। ବା ବାରେ ମରଦ ପୁଅ, ଏ ବୁଢାଟା ଉପରକୁ ହାତ ଉଠେଇ ପ୍ରମାଣ କରିଦେଲୁ ତୁ ଗୋଟେ ଅଳିଆ ଗଦାର କୀଟ, ତୁ ଗୋଟେ ଡଷ୍ଟବିନ୍ ଅଳିଆ, ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ, ଜାରଜ, ଜାରଜ।
ଭାଇ, ରହ। ଯାଆନ୍ତୁ।
ଆବେ ଛାଡ଼ କହୁଛେ। ବେ ପଳେଇ ଯା ବେ, ମୋ ଆଖି ସାମ୍ନାରେ ପଳେଇ ଯା ତୁ।
ଇଏ ବୁଢାର ମୁଣ୍ଡ କାମ କରୁନି ଆଉ।
ଆବେ ପଳେଇ ଯା।
କିରେ, କାହାକୁ କଣ କଥା କୁହନ୍ତି ଏପର୍ଯ୍ୟନ୍ତ ଜାଣିଲା ନାହିଁ। ଆସ ଆସ, ଆମେ ଆଉ ଟିକେ ମଦ ପିଇଦବା କାହିଁ।
ହେଇ ଯା ଏଠୁ।
ଏ ଭାଇ, ମାଇଣ୍ଡ ଟେନସନ ହେଇଗଲା, ଚାଲ ପିଇବା, ଚାଲ ରିଲାକ୍ସ ପାଇଁ ପିଇବା ପିଇବା।
ଆବେ ପଳା ବେ, ସମସ୍ତେ ଚାଲିଯାଅ, ଚାଲିଯାଅ ସମସ୍ତେ।